ଟୋଟାଲି କୋଇଲା ଫୋଇଲା ବାହାରୁଛି ଆମର। ଆଉ ଏପଟ ଟୋଟାଲି ସେ ମା ଆମର ପୁରା ଧୀରେ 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 ଆସୁଛନ୍ତି। ଆମେ ଆଉଛେ ସେମିତି ଧୀରେ ଧୀରେ।
ଗୋଟେ ପ୍ରକାର ଖାଲି ମାଡ଼।
ଆଚ୍ଛା, ମା ଆଉ ମାଙ୍କୁ ଆମେ ଦେଖିବୁ ପାଖରୁ ଦେଖିପାରିଲେନି। ଅଛି କାଜଲ ବୋତଲ ଧରିକି ଯାଉଛି। କହିଲା ଆମେ ଯୋଉ ମାକୁ ନେଇଥିଲୁ, ମା ତାଙ୍କ ସେ ଚାଲି ପାରୁନାହାନ୍ତି ଠିକ୍ ସେ, ଆଉ ଟିକେ ହଇରାଣ ହେଇଗଲା ଅଧିକା ଟିକେ ତାଙ୍କୁ। ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। କା ଭାଇ ଭଉଣୀ, କେମିତି ସବୁ ଭଲ ଅଛ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର। ଆଜି ଆମେ ସମସ୍ତେ ପୁରା ମସ୍ତରେ ବାହାରିକି ଆଜି ରେଡ଼ି ହେଇଯାଇଛୁ। ଆଜି ହେଉଛି, ଆଜି ଆମେ ଆସିଲୁ, ଆମର 2-3 ଦିନ ପୂର୍ବରୁ ଥିଲା ଯିବାର ହେଙ୍ଗୁଳାକୁ। ମୁଁ ଆସିଲିଣି ଏଠିକି 2 ତାରିଖ ହେଲେ ଯାଇପାରୁନଥିଲି। ଆଜି ଆମେ ଯିବୁ। ଆଜି ସବୁ ବାହାଇକା ବା ମା ଆଉ ସାନ ମାଉସୀ ଆସିଛନ୍ତି ସବୁ। ଆଜି ଆମେ ବାହାରି ସବୁ ରେଡ଼ି ହେଇଯାଇଛୁ, ସବୁ ଯିବୁ। ଆଉ ଆଜି ବହୁତ ସାରା ଟିକେ ସାରା ମଜା ହେବ। ଆପଣମାନେ ବି ମଜା କରିବେ, ମୁଁ ବି ବହୁତ ମଜା କରିବି। ଆଉ ଯାତ୍ରାରେ ଏନ୍ଜୟ କରିବା। ଆଉ ଏଠି ଆମର ପୁଅ, ମୋ ପୁଅ ଭାଇ ସାରିଲାଣି। ଟିକେ ହାଏ ନା ପୁଅ କୁଆଡ଼େ? ନାଇଁ ନାଇଁ, ହାଇ ହାଇ ଟିକେ କରିଦେ, ହାଇ ହାଇ ଏମିତି କରିଦେ, ହାଇ ହାଇ। ଆମ କାଜଲ ଦିଦି, କାଜଲ ଦିଦି ଅନାଉନ, ତମେ ତ ଆଜି ପୁରା ହିରୋଇନ୍ ଭଳିଆ ଦେଖାଯାଉଛ। ଘୁଷୁରୀ ମୁଁ ଗୋଟେ ଚଷମା ନା ଅନ୍ଧୁଣୀ ଭଳିଆ ଦେଖାଯାଉଛି। ଆମେ ଆଜି ପୁରା ବାହାରିକି ସବୁ ସମସ୍ତେ ଏଇନା ବାହାରୁଛନ୍ତି, ମାନେ ଆମେ ସବୁ ବାହାରି ସାରିଲୁଣି। ଆଉ ମାଉସୀ, ସାନ ମାଉସୀ ଆଉ ବଡ଼ ମାଉସୀ ଆଉ ମା ବାହାରୁଛନ୍ତି। ଏମାନେ ବାହାରି ସାରିଲେ ଆମର ବାହାରେ ଅଟୋ ଅଛି, ଅଟୋରେ ଯିବୁ, କାହିଁକିନା ଏତେ ଲୋକ ଯାହାହେଲେ ବି ଅଟୋରେ ଯିବୁ। ଅଟୋରେ ଯିବୁ, ଦେଖା ବୁଲାବୁଲି ବହୁତ ବଢ଼ିଆ ହେବ। କେମିତି କ'ଣ ହେବ ସବୁ ଆପଣଙ୍କୁ ଦେଖେଇବି। ମୁଁ ବି ଟିକେ ଦେଖିନି, ହେଲେ ଶୁଣିଛି ବହୁତ ଭଲ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ହେଲାଣି, ହଁ, ବା ବି ବାହାରି ସାରିଲାଣି, ବାହାରିକି ରେଡ଼ି। ଏଠି ଆମର ସମସ୍ତେ ବାହାରିକି ପୁରା ରେଡ଼ି ହେଇସାରିଲେଣି। ଆଉ ଏଠି ମୋ ମା ବି ବାହାରିକି ରେଡ଼ି ହେଇଗଲାଣି। ମା ବାହାରିକି ସବୁ ରେଡ଼ି ହେଇଯାଇଛି।
କଣ କରୁଛି?
ଆଉ ଏଠି ସମସ୍ତେ ବାହାରି ସାରିଲେଣି। ତାଙ୍କର ବି ଏଠି ଯିବେ, ଆମର ସେପଟ ଆଣ୍ଟି ଯେଉଁ ମାଉସୀ ବି ଯିବେ। ହଁ, ମାଉସୀ ବି ବାହାରି ସବୁ ରେଡ଼ି ହେଇଯାଇଛି। ଆମେ ଡାଇରେକ୍ଟ ଏଇନା ଅଟୋରେ ବସିବୁ। ଅଟୋରେ ବସିକି ତାପରେ ଯିବୁ। ଆଉ ଆଜି ଟିକେ ଖରାଟା ଏଇନା କମିକି 4:30 ହେଲାଣି, ହଁ, 5ଟା ହେଲାଣି ଏଇନା ଆମେ ଯାଉଛୁ, କାରଣ ଖରା କମିଲାଠୁ ଏଇନା ବାହାରିଲୁ ସବୁ। ଆଉ ଚାଲନ୍ତୁ ଯିବା। ଅଟୋ ପୁରା ବାହାରେ ଅପେକ୍ଷା କରିଛି। ଆମେ ତିନିଟା ଆଗେ ଯାଇକି ବସିଲଣି କିରେ? ହେଁ ବୋଉ ବୋଉ, ଏଠି ବସିକି ତୁ ଯାହା କରୁଛୁ ପୁଅ। ପୁଅ, ତମେ ତିନି ଜଣ ଯିବ, ଆମେ ଯିବୁନି। କି ମଜା! ଅଟୋରେ ପୁରା ବସିକି ଆମେ ଏବେ ଚାଲିଲୁ। ଦେଖ ରୋଡରେ କେତେ କଳା, ଆମେ ଏତେ କଳା। ଦେଖ ଟୋଟାଲି ରୋଡରେ ଦେଖା ହଉଛି ଟୋଟାଲି। ମାନେ ଯୁଆଡ଼େ ଯିବ ଖାଲି କଳା କାଳିଆ କାଳିଆ। ଏପଟେ ଟୋଟାଲି କୋଇଲା ଫୋଇଲା ବାହାରୁଛି ଆମର। ଆଉ ଏପଟେ ଟୋଟାଲି ଆମେ ଏବେ ଗାଡ଼ିରେ ଜଷ୍ଟ ଓହ୍ଲେଇଲୁ। ଗାଡ଼ି ଓହ୍ଲେଇକି ତାପରେ ଆମେ ଏଇଠୁ ଆମ ଗାଡ଼ି ଏପଟେ ପଛପଟେ ପାର୍କିଂ କଲୁ। ତାପରେ ଆମେ ଏଇଠୁ 1 କିମି 1.5 କିମି ପାଖାପାଖି ଚାଲିକି ଯିବୁ। ଆଉ ଏଠି ବହୁତ ସାରା ଗାଡ଼ି ଏପଟେ ବି ଯାଉଛି। ଆଉ ଦେଖନ୍ତୁ, ଆମେ ସବୁ ଏଠି ଆମ ଘରର ମାନେ ଆମର ମାଉସୀ ସବୁ ଅଛନ୍ତି। ସେ ମା ଆମର ପୁରା ଧୀରେ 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 ଆସୁଛନ୍ତି। ଆମେ ଆଉଛେ ସେମିତି ଧୀରେ ଧୀରେ।
ଗୋଟେ ପ୍ରକାର ଖାଲି ମାଡ଼।
ଆଚ୍ଛା, ଆମେ ଆଉ ଏଠି ବହୁତ ସାରା ଗାଡ଼ି ଏପଟେ ଯାଉଛି। ପାଖାପାଖି ଏଇପଟେ ଭିତରେ ଗୋଟେ ଗାଡ଼ି ପାର୍କିଂ ହେଇଛି, ବହୁତ ସାରା ଗାଡ଼ି ରହୁଛି। ଆଉ ପଛରେ ମଉସା ଆସୁଛନ୍ତି ତାଙ୍କ ଆମର ପୁଅକୁ ଧରିକି, ସାନ ମଉସା। ବାପରେ!
ଆଉ ଏଇଠି ପୋଲିସ ଭାଇମାନେ ବହୁତ ମାନେ ସେଫ୍ଟି ସିକ୍ୟୁରିଟି ଦେଇଛନ୍ତି, ମାନେ କେବଳ ଗାଡ଼ି ଯାଇପାରିବନି, ଗାଡ଼ି ଏଇପଟକୁ ଯିବ, ଆପଣ ହେଇଠି ପାର୍କିଂ କରିବେ ଗାଡ଼ି। ଆଉ ଏଇଠି ପୋଲିସ ଭାଇମାନେ ସବୁ ଆମର ସବୁ ସିକ୍ୟୁରିଟି ମାନେ ଏଇଠି ସମସ୍ତଙ୍କୁ ବହୁତ ଭଲ ଇଏ ହେଉଛନ୍ତି, କାହିଁକିନା ଏତେ ବହୁତ ଦୂରରୁ ଚାଲିକି ଯିବେ ନା, ଏଇଠି ମଝିରେ ଗାଡ଼ି ଫାଡ଼ି ଗଲେ କିଛି ଅସୁବିଧା ହେଇପାରେ। ଯୋଉ ବହୁତ ଭଲ ମାନେ ଭଲ କିଛି ମାନେ ଭଲ କିଛି ଆକ୍ସନ୍ ନେଇଛନ୍ତି।
ମୋ ମା, ମୋ ନାତି ସେ।
ତ ବହୁତ ସାରା ଗାଡ଼ି ବି କେମିତି ପାର୍କିଂ ହେଇଛି ଦେଖ, ଅଲଗା ରେଟ୍ ପୁରା ଗାଡ଼ି ପାର୍କିଂ ହେଇଛି ଏଠି। ଦେଖୁଥିବେ ଆଗରେ ବସ୍ ଗେଟ୍ ଅଛି। ଆଉ ଏବେ ସମସ୍ତେ ଲୋକ ଆମେ ଯାଉଛୁ, ପାଖାପାଖି ଆମକୁ ଆସିକି ଏଇଠି ଆମେ ପହଞ୍ଚିଲୁ, ହାଫ୍ କିଲୋମିଟର ହେବ। ଆଉ ଏଠି ବହୁତ ସାରା ଲୋକ ବି ଆସୁଛନ୍ତି, ଆମ ପଛରେ ବି ଦେଖିପାରୁଥିବେ, ଆମ ପଛରେ ବହୁତ ସାରା ଲୋକ ଆସୁଛନ୍ତି, ସେ ଆସୁଛନ୍ତି, ଆମେ ବି ଚାଲି ଚାଲି ଯାଉଛୁ। ଆଉ ମୋ ସହିତ ମୋ ମା ଅଛନ୍ତି, ମାଆଙ୍କୁ ମୁଁ ଧରି ଧରି ଯାଉଛି।
ଆସି ମନ୍ଦିର ପାଖରେ ପହଞ୍ଚିଗଲେଣି, ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି, ମନ୍ଦିର ଦେଖାଗଲାଣି ଆମକୁ ଏଇଠୁ। ଆଉ ଏଇଠି ଆମେ ଆସିକି ସବୁ ପହଞ୍ଚିଗଲେଣି। ଏଠି ମଉସା ଅଛନ୍ତି, ମା ଅଛନ୍ତି, ଆମ ସବୁ ଝିଅ। ଆଉ ଏଇଠି ଆଉ ଜଣେ ମାଉସୀ ବି ଆମର, ସେ ଆସିକି ଆମ ଘର ପାଖରେ, ସେ ବି ଆସିକି ପହଞ୍ଚିଗଲେଣି। ଆଉ ଚାରିପାଖେ ଦେଖୁଥିବେ ବହୁତ ସାରା ଦୋକାନ ବି ହେଇଛି, ବହୁତ ସାରା ଦୋଳି ବି ଏପଟେ ହେଇଛି, ଏପଟେ ବହୁତ ସାରା ଦୋଳି ହେଇଛି। ଆଉ ଏଇପଟେ ଆଜି ପ୍ରୋଗ୍ରାମ କିଛି ହବାର ଅଛି ରାତିରେ, ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ସାରା ଏମିତି ଅଛି, ଆଉ ବହୁତ ସାରା ଲୋକ ବି ଏଇଠି ଅଛନ୍ତି। ଆଉ ଆମ ଝିଅ ହେରିକା ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବହୁତ ସାରା ଦୋକାନ ଅଛି, ଆପଣ ଦେଖିପାରିବେ। ଭିତରେ ବି ଆମେ ଯିବା, ଆପଣମାନଙ୍କୁ ବି ଦେଖିବା।
ଏବେ ଆସି ମନ୍ଦିରର ପାଖରେ ପହଞ୍ଚିଲା। ମନ୍ଦିର ଆଗ ସାମ୍ନା ଆଗ ଗେଟ୍ରେ ଆମେ ଏଣ୍ଟ୍ରି କରିବା ଯିବା ଭିତରକୁ, ମନ୍ଦିର ଭିତରକୁ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା ଆଉ ମାଆଙ୍କର ଦର୍ଶନ ବି କରିବା। ଆଉ ଚାଲ। କିଣାକୁଣି ହେଉଛି ଦେଖିପାରୁଥିବେ। ଆଉ ମା ତାଙ୍କର ଏଠି ବସିଛନ୍ତି, କାହିଁକିନା ତାଙ୍କ ଗୋଡ଼ ହାତ ଜୋରେ କାଟିଲାଣି, ଏତେ ବାଟ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ଜୋରେ କାଟୁଛି, ସେ ବସିଛନ୍ତି ଏଇଠି ଏକୁଟିଆ। କଣ କରିବା? ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଇଠି ତ ବହୁତ ସାରା ଲୋକ ଏଠି ଭୋଗରାଗ କିଣୁଛନ୍ତି। ଆଉ ଏଇଠି ଆମର ବହୁତ ସାରା ଲୋକ ମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଆଉ କିଛି ଲୋକ ଦର୍ଶନ କରି ଘରକୁ ଫେରୁଛନ୍ତି। ହିଙ୍ଗୁଳା ଠାକୁରାଣୀ ବାର୍ଷିକ ଯାତ୍ରା 20ତମ ଲୋକ ମହୋତ୍ସବ 2024, ତାର ଏଣ୍ଟ୍ରି ଫିସ୍ଟା ଅଛି। ଆଉ ଏଇପଟେ ଯିବେ ଦର୍ଶନ କରିବେ, ଆଉ ଏପଟେ ଦର୍ଶନ କରି ବାହାରିବେ, ଏପଟେ ଗଲେ ବି ଦର୍ଶନ କରିବେ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଆଉ ଭିତରକୁ ଆମେ ଯିବା, ଦେଖିପାରୁଥିବେ। ଚାଲ ଚାଲ ଚାଲ। ଏଇଟା ମୋ ବାବା, ଏଇଠି ବାବା ଅଛନ୍ତି। ହଁ ବାବା। ଏଇଠି ଭିତରେ ଠାକୁର ଅଛନ୍ତି, ଆଉ ଏଇଠି ଆମର ମା ଅଛନ୍ତି।
ଏଇଠି ନନାକୁ ଦେଇଦବ। ଝିଅ କହିଲା।
ଏଇଟା ମା, ଆଉ ମାଆଙ୍କୁ ଆମେ ଦେଖିବୁ ପାଖରୁ ଆସିକି ପାଇଲେଣି।
ଏଇ ବୋଉ କହିଲ ଟିକେ ମୁଣ୍ଡିଆଟେ ମାରିଦି।
ଓହୋ, ମା ତାଙ୍କର ଦୀପ ଜାଳୁଛନ୍ତି, ଆଉ ମଉସା ମାଉସୀ ତାଙ୍କର ଦୀପ ଜାଳୁଛନ୍ତି ସବୁ। ଏଇଠି ବହୁତ ସାରା ଲୋକ ଦୀପ ଜାଳୁଛନ୍ତି। ବୁଝିପାରୁଛନ୍ତି। ଆଉ ଏଇଠି ଦେଖିପାରୁଛୁ ଆମର କି ମାନେ ମା ଉଭା ହେଇଛନ୍ତି ଏଇଠି। ଆଉ ଦେଖିପାରୁଛୁ ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି। ଭୋଗରାଗ ଦୋକାନ ବି, ଆଉ ଆପଣ ନଡ଼ିଆ କଦଳୀ ସବୁ କିଛି ବାଟରୁ ନେଇକି ଯାଇପାରିବେ।
ଦିବ୍ୟାଙ୍ଗ ବା ସମସ୍ତ ଦୃଷ୍ଟିହୀନ ତ ଆପଣମାନେ ଆପଣମାନଙ୍କର
ପୁରୁଷ ପ୍ରବେଶ ଆଉ ଏପଟେ ନାରୀ ପ୍ରବେଶ। ଆଉ ଆମେ ଭିତରକୁ ଯିବା।
ଆଉ ମାଆଙ୍କୁ ଉଭା ଅବସ୍ଥାରେ ଦେଖିବା। ଆଉ ବହୁତ ମାନେ ବହୁତ ସାରା ଧୂଆଁ ଉଡ଼ୁଛି ସେଇପଟେ, ଆଉ ବହୁତ ସାରା ଲୋକ ବି ଆସୁଛନ୍ତି ବହୁତ ଦୂରରୁ, 1 କିମି ପାଖାପାଖି, 1.5 କିମି, 2 କିମି ପାଖାପାଖି ହେବ। ମାଆଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି ବହୁତ ଦୂର। ଆମେ ଯେଉଁଠି ଗାଡ଼ି ରଖିଲୁ ସେଠୁ ମନ୍ଦିରକୁ ଆସିବା ପାଇଁ 1 କିମି, ତାପରେ ଏଠୁ ଏଠି ଆମ ଚପଲ ରଖିକି ଏଠି ଦୀପ ଜଳା ହେଉଛି। ଆଉ ଏଇପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଏବେ ଦେଖ, ମୋ ତ କାଜଲ ଅଛି, କାଜଲ ବୋତଲ ଧରିକି ଯାଉଛି। ଆମେ ଏବେ ଯାତ୍ରା ଭିତରକୁ ଆସି ସାରିଲୁଣି। ଆଉ ଏଠି ଆମର ବହୁତ ଜିନିଷ ମିନିଷ କିଣୁଛନ୍ତି ଆମ ମାଉସୀ ହେଇକା। ଦେଖିବା, ଟିକିଲି ଫିକିଲି ତମେ ଜାଣିଛ ତ, ଝିଅ ପିଲା ଜିନିଷ ହିଁ କିଣିବେ ସବୁ। ଆଉ ଏଠି ଆମର ମା ତାଙ୍କର ବସିକି ତାଙ୍କର ପିଲାକୁ ଖେଳାଉଛନ୍ତି, ମାନେ ଆମ ପୁଅକୁ ବସିକି ଖେଳାଉଛନ୍ତି। ମା ଆଉ ବା ଦୁଇ ଜଣ ମିଶିକି ପିଲାକୁ ଖେଳାଉଛନ୍ତି, ତାଙ୍କ ପୁଅକୁ। ଆଉ ଏଠି ସମସ୍ତେ ପୁରା ଅଲଗା ଅଲଗା ହେଇଗଲେଣି, ସବୁ ଅଲଗା ଅଲଗା ବୁଲୁଛନ୍ତି। କହିବ ଭାଇ, ଏଠି ବହୁତ ସାରା ବି ଜିନିଷ ମିଳୁଛି, ହାର ଫାର ମିଳୁଛି, ଦେଖିପାରିବା। ଆଉ ଏଠି ଦୋକାନ, ବହୁତ ସାରା ଦୋକାନ ବି ପଡ଼ିଛି, ବହୁତ ସାରା ଦୋକାନ ଏଠି ଅଛି। ଗ୍ଲାସ୍ ଦୋକାନ ଅଛି, ସେ ସବୁ ଖେଳଣା ଦୋକାନ। ସୋଡ଼ା ପାଖକୁ ଆସି ଯେଉଁଠି ଆମେ ଏଠି ପିଉଛୁ, ଆମର ଲେମନ୍ ବି ପିଉଛୁ। ସେଇଟା କ'ଣ ପିଉଛୁ? କୋକା କୋଲା ନାଇଁ କି? ଭଲ ଅଛି। ହଁ, ଆମେ ଚାଲ ଜଲ୍ଦି ଜଲ୍ଦି ପିଇବା। ଧରିଛି ଦେଖ, ସେ ତାର ଖାଉଛି ଖାଉଛି। କେମିତି ଖାଇଲି ଟିକେ ଆମ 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 ଆମ। ଏ ମତେ ଅନଉଛି। ଆଉ ଦେଖ, ଖାଉଛି ବାଟ ସାରା ତାକୁ ଖୋଇ ଖୋଇ ଆମେ ଆଣୁଛୁ। କ'ଣ କରିବି, ତାକୁ ଭୋକ ହେଲାଣି ତାକୁ ଜୋରେ, ତାକୁ ଖୋଇ ଖୋଇ ଆଣୁଛୁ। କ'ଣ କରିବ ଭାଇ? ଆଉ ଆମ ତମା ଚାଲି ଚାଲି ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣ ଖାଲି ଦେଖି ଚାଲନ୍ତୁ। କହିନେ ମାକୁ ଧରିକି ଖାଲି ଖାଇବ, ଭୋକ ଭୋକ ହେଉଛି। ଆଉ ମାନେ ଖାଲି ଏଣେ ହେଣ ଅନଉଛି, ମାନେ ସବୁ ଅଚିହ୍ନା ଭଳିଆ ଭଳିଆ ଲାଗୁଛି ନା। ମାନେ ତାକୁ ସବୁ ଏତେ ଲୋକ ଦେଖିଲା ବେଳକୁ ସେ ଟିକେ ମାନେ ଇଏ ହେଇଯାଉଛି, ଇରିଟେଟ୍ ହେଇଯାଉଛି, କାରଣ ଏତେ ଲୋକ କେବେ ଦେଖିନି ନା ସେ କେବେ ଯୋଉ ଟିକେ ନାଇଁ କିରେ। ଟିକ୍ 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 ଟିକ୍। ଦେଖ ଦେଖ ତାକୁ, ବାଟ ସାରା ତାକୁ ଖୋଇ ଖୋଇ ଆମେ ନଉଛୁ। ତରକୁ ଆସିଲା ମାନେ ଯୋଉ ପଟେ ଟୋଟାଲି ଖାଲି ଖାଇବା ହିଁ ଅଛି। ପଟେ ଯିବା ପଟେ ଯିବେ ଆପଣ, ଖାଲି ଖାଇବା ହିଁ ପାଇବେ। ଆମେ ଏପଟକୁ ଆସିଛୁ, ଯାଉଛୁ କେଉଁଠି ଖାଇବୁ। ମାନେ ବୁଲାବୁଲି ହେଲାଣି ବାସ୍, ବେଶୀ କିଛି ଦୋକାନ ଏତେ ଖାସ୍ ଲାଗୁନି, କାହିଁକିନା ଦୋକାନ ଅଛି, ଦୋକାନ ଜିନିଷର ଏତେ କିଛି ଖାସ୍ ନାହିଁ। ଆଉ ଏଇଠି ଖାଇବା ଜିନିଷ ଅଛି, ବହୁତ ସାରା ଦୋଳି ପଡ଼ିଛି, ଲାଇନ୍ କଟି ଯାଉଛି ବାରମ୍ବାର। ଭାଇ ଖାଲି କହୁଛନ୍ତି, କ'ଣ କରିବୁ? ଲକ୍ଷ୍ମୀ ଫାଷ୍ଟଫୁଡ଼, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଏଇଠିକି ଆମେ ଜଷ୍ଟ ଆସୁଛୁ ଖାଇବା ପାଇଁ। ଦେଖିବା ତ ସମସ୍ତେ ଭିତରେ ବସୁଛନ୍ତି, ତ ମୁଁ ବାହାରେ ଅଛି। ଆଉ ଚାଲନ୍ତୁ ଯିବା। ହଁ, ମା ଏଇଠି ବସୁଛନ୍ତି, ମା ଏଇଠି ଏକୁଟିଆ ବସୁଛନ୍ତି। ଆଉ ଏଠି ଆମେ ଭିତରକୁ ଯିବା। ଦେଖିବା ତ ଚାରିଆଡ଼େ ବହୁତ ସାରା ଲୋକ ବସିକି ଖାଉଛନ୍ତି। ତାପରେ ଆମେ ଆମର ଏଠି ଖାଇବୁ। ଦୋସା ଆସିଛି ଏଠି, ଦେଖିବା। ଦୋସା ସହିତ ଦେଇଛି ଏଇଟା କ'ଣ ଡାଲମା, ଆଉ ଗୋଟେ ଦେଇଛି ତାର ଦହି ଚଟଣି, ଦୋସା। ଇଏ ଅଛି ଆମର କାଜଲ ଦିଦି ଖାଉଛ। କାଜଲ ଏକା ଏକା ଖାଇଦେଉଛି ନା। ଆମ ପୁଅ ବି ତାର ଖାଉଛି ବସିକି ଦୋସା। ମୋ ଝିଅ ତାର ବସିକି ଗଳି ପଡ଼ିଲା ତଳେ, କ'ଣ କରିବା? ଖାଇବା ଗଳି ପଡ଼ିଲା ତଳେ, ନଷ୍ଟ ହେଇଗଲା। ଆଉ କ'ଣ କରିବା, ଛାଡ଼, କିଛି କରିହେବନି। ବା ତାଙ୍କର ଅଛି, ବା ଯାଇଛନ୍ତି ଏଠି ଆଉ ଗୋଟେ ଆଣିବା ପାଇଁ, ଗଳି ପଡ଼ିଲା ଯେ ଗୋଟେ। ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ମାନେ ବହୁତ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି। ଆଉ ଦେଖିବେ ତ ବହୁତ ସାରା ଲୋକ ଏଠି ବସିଛନ୍ତି। ଟୋଟାଲି ବୁଲାବୁଲି ସରିଲା। ଭିତରେ ବହୁତ ବୁଲାବୁଲି କଲୁ, ବହୁତ ମଜା ବି କଲୁ, ବହୁତ ମଜାମସ୍ତି ହେଲା। ଆଉ ବହୁତ ଜିନିଷ ବି କିଣା ଆମ କାଜଲ ଥିଲା, କାଜଲ ଖାଲି ଜିନିଷ କିଣିବ ବୋଲି ସବୁ ଦୋକାନରେ ଖାଲି କାନ୍ଦୁଛି। ଏଥର ଖାଲି ମାଡ଼ ଲଗେଇ ଦେଉଛି ଆକୁ ତାକୁ, ଚିମୁଡ଼ା ଚିମୁଡ଼ି ଘଷରା ଘଷରି ମାଦେ କହୁଛି କୁଆଡ଼ୁ। ଆଉ ସେ କ'ଣ?
ଟିକେ ଦେଖେଇଲୁ।
ଦେଖିବା ଆମର ମାନେ ବୁଲାବୁଲି ବହୁତ ଭଲରେ ହେଲା, କିନ୍ତୁ କହିବାକୁ ଗଲେ ଆମେ ଯେଉଁ ମାଆକୁ ନେଇଥିଲୁ, ମା ତାଙ୍କ ସେ ଚାଲି ପାରୁନାହାନ୍ତି ଠିକ୍ ସେ, ଆଉ ଟିକେ ହଇରାଣ ହେଇଗଲା ଅଧିକା ଟିକେ। ତାଙ୍କୁ ବାଧ୍ୟ ହେଇକରି, ମାନେ ତାଙ୍କୁ ଜଣେ ଭାଇ ଯାଉଥିଲେ ଗାଡ଼ି ନେଇ, ତାଙ୍କୁ ବସେଇ ଦେଇକି ଆମେ ଆଗରୁ ଛାଡ଼ି ଦେଇଛୁ। ଆମେ ସେଠି ତାଙ୍କ ପାଖକୁ ଯିବୁ, ତାପରେ ଆମେ ଡାଇରେକ୍ଟ ମୋ ଯେଉଁ ଅଟୋରେ ଆସିଲୁ ସେ ଅଟୋରେ ବସିକି ଡାଇରେକ୍ଟ ଘରକୁ ଯିବୁ। ଓ କୁହନି ଭାଇ, ବୁଲାବୁଲି ପୁରା ମଜାମସ୍ତି ହେଲା। ଆଉ ମାଆଙ୍କର ଦର୍ଶନ ବି ଆଜି ଭାବିଥିଲୁ ଆମେ ହବନି ବୋଲି, କିନ୍ତୁ ମାଆଙ୍କର ଦର୍ଶନ ବି ହେଇଗଲା। ଆଉ ଆଜି କେମିତି ଥିଲା। ଚାଲନ୍ତୁ ଯିବା, ଗାଡ଼ିକି ଅପେକ୍ଷା କରିବା, ଗାଡ଼ି ପାଖକୁ ଯିବା। ଚାଲ, ମୋ ପାଖରେ ସବୁ ଅଛନ୍ତି, ପଛପଟେ ସବୁ ଗୋଟେ ଗୋଟେ କରିକି ଯାଉଛନ୍ତି। ଅଟୋ ପାଖରେ ପହଞ୍ଚିଗଲି, ଯେଉଁ ଅଟୋରେ ଆମେ ଆସିଥିଲୁ। ଆଉ ବସିବା, ଡାଇରେକ୍ଟ ଘରକୁ ଯିବା। ଆମ ପୁଅ ବି ଦେଖିପାରୁଥିବେ ଶୋଇପଡ଼ିଲାଣି। ଆଉ ଅଟୋ ଚାଲ।
Yeah.